ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ହାତ ମାରିଲା ଯୁବକ। ମନଇଚ୍ଛା ସମ୍ବେଦନଶୀଳ ଜାଗାକୁ ଚିପି ପକାଇଲା ଯୁବକ। କଷ୍ଟ ହେବାରୁ ଚିତ୍କାର କଲା ଯୁବତୀ। ଏଭଳି କଷ୍ଟ ଦେଲା ଯେ ଯୁବତୀ ଚେତାଶୂନ୍ୟ ହୋଇଗଲା। ହଁ ଆଜ୍ଞା, ଯୁବତୀ ଜଣକର ସମ୍ବେଦନଶୀଳ ଜାଗାକୁ ହାତ ମାରିଦେଲା ଯୁବକ। ଖାଲି ହାତ ମାରିଲା ତାହା ନୁହେଁ, ପୁଣି ସେଇ ଜାଗାକୁ ଯୁବକ ଜଣକ ଖାଲି ଚିପି ପକାଇଲା। ଯୁବତୀଙ୍କୁ ଏତେ ଜୋରରେ କଷ୍ଟ ହେଲା ଯେ ଯୁବତୀ ଜଣକ ଖାଲି ଚିତ୍କାର କଲେ, ଶେଷରେ ବେହୋସ ହୋଇଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଅଣ୍ଡେଇପଲ୍ଲୀ ଗ୍ରାମରେ। ଉକ୍ତ ଗାଁର ସମର ନାୟକ ନାମକ ଯୁବକ ସେହି ଗାଁର ଜନୈକ ଯୁବତୀଙ୍କୁ ଭଲ ପାଇ ବିବାହ କରିଥିଲେ। ସମର ଭାରତୀୟ ସେନାରେ କାର୍ଯ୍ୟ କରୁଥିବା ବେଳେ ଯେତେବେଳେ ଘରକୁ ଛୁଟିରେ ଆସନ୍ତି, ମୋ ସହିତ କଥା ମଧ୍ୟ ହୁଅନ୍ତି ନାହିଁ। ତେଣୁ ମୋର ସନ୍ଦେହ ହେବାରୁ ଜାଣିବାକୁ ପାଇଥିଲି କି ସମର ମୋତେ ଛାଡ଼ି ଆଉ କାହାକୁ ଭଲ ପାଉଛନ୍ତି। ତେଣୁ ମୁଁ ତାଙ୍କୁ ଅଧିକ ବୁଝେଇଲି, ହେଲେ ସେ ବୁଝିବାକୁ ନାରାଜ ହେଲେ। ତାପରେ ଯୁବତୀ ତାଙ୍କ ପ୍ରେମିକଙ୍କୁ ଧୀରେ ଧୀରେ ଭୁଲିବାକୁ ଲାଗିଲେ। ହେଲେ ଯୁବକ ଜଣକ ପରେ ଏକ ନିର୍ଦ୍ଦିଷ୍ଟ ଜାଗାକୁ ଡାକିଲା। ତାପରେ ଯୁବତୀଙ୍କର ବିଭିନ୍ନ ଜାଗାରେ ହାତ ମାରିଲା ଆଉ ସମ୍ବେଦନଶୀଳ ଜାଗାକୁ ଚିପିଦେଲେ ଯୁବକ। ଯୁବତୀଙ୍କୁ କଷ୍ଟ ହେବାରୁ ସେ ଚିତ୍କାର କଲେ। ତାପରେ ଯୁବକ ଜଣକ ସେଠାରୁ ଚମ୍ପଟ ମାରିଲେ। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ତେବେ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଏ ଘଟଣାକୁ କେମିତି କରୁଛି ସମାଧାନ, କେବଳ ତାକୁ ହିଁ ଅପେକ୍ଷା।
ସାର୍, ମୁଁ 6 ତାରିଖ ଦିନ ଆମ ଯେଉଁ କେନ୍ଦ୍ରାପଡ଼ା ଫାଣ୍ଡି ଅଛି, ସେଠି ମୁଁ ଗୋଟେ ଏତଲା ଦେଇଥିଲି।
କାହା ନାଁ ଦେଇଥିଲେ?
ସମର କୁମାର ନାୟକ। ସେ ମୋତେ ବଳାତ୍କାର ଉଦ୍ୟମ କରିଥିଲେ ସେଦିନ। ମୁଁ ସେଇ ଅଭିଯୋଗ ତାଙ୍କ ନାଁରେ ଦେଇଥିଲି। ତାଙ୍କ ସହିତ ମୋର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଗଲା ପୂର୍ବ 6 ବର୍ଷ ଧରି। କିଛି ଦିନ ପୂର୍ବେ ସେ ଅଲଗା କେଉଁ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି ବୋଲି ଶୁଣିବା ପରେ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି। ଦୂରେଇକି ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିନଥିଲି। କିନ୍ତୁ ସିଏ 6 ତାରିଖ ଦିନ ମୋ ଉପରେ ଯେତେବେଳେ ବଳାତ୍କାର ଉଦ୍ୟମ କରିଛନ୍ତି, ମୁଁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କରିଛି, ସେଇଠୁ ସେ ଆସିକି ଏଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମୋ ନାଁରେ, ମୁଁ ତାଙ୍କଠୁ 12 ଲକ୍ଷ ଟଙ୍କା ନେଇଛି ବୋଲି ସେ ମୋ ନାଁରେ ଆସିକି ଏତଲା ଦେଇଛନ୍ତି। ସାର୍, ସେଇଦିନ ମୁଁ ଏଇ ଆମ ଗାଁ ପାଖାପାଖି ଜାଗାରେ ଥିଲି। ମୁଁ ସେଇଠି ଏକୁଟିଆ ବୁଲୁଥିଲି। ସେ ଫାଷ୍ଟ ଆସିକି ମୋତେ ତାଙ୍କ ସହିତ ଯିବାକୁ କହିଲେ। ମୁଁ ସେଇଠୁ ତାଙ୍କୁ କହିଲି ଯେ ତୁମ ସହିତ ମୋର ଆଉ କିଛି ସମ୍ପର୍କ ନାହିଁ, ଯାହା ବି ଥିଲା ତୁମେ ସେଇଟା ନିଜେ ତୁଟେଇ ଦେଇଛ ଅଲଗା କେଉଁ ଝିଅ ସହିତ ସମ୍ପର୍କ ରଖିକି, ଆଉ ଏବେ ମୋ ପାଖରୁ ଆଉ ଅଲଗା କିଛି ଜିନିଷ ଆଶା କରନି। ସେଇଠୁ ସେ ଜବରଦସ୍ତି ସେଇଠୁ ମୋତେ ନେବାକୁ ଚେଷ୍ଟା କଲେ। ମୁଁ ଯେମିତି ନ ଗଲି, ସେଇଠୁ ମୋତେ ମାରିଲେ। ମାରିକି ମୋ ପାଖରୁ ମୋ ଫୋନ୍ ଛଡ଼େଇକି ନେଇଗଲେ। ଆଉ ମୁଁ ଗୋଟେ ସୁନା ଚେନ୍ ଆଜ୍ଞା ସେଇ ଟାଇମ୍ରେ ପିନ୍ଧିଥିଲି। ସେଇଠି ସେ ଯେତେବେଳେ ମୋତେ ମାରିଛନ୍ତି, ମୋ ସେନ୍ସ ପଳେଇଛି। ମୋ ସେନ୍ସ ଆସିଲା ବେଳକୁ ମୋ ବେକରେ ସେ ସୁନା ଚେନ୍ ବି ନଥିଲା।
ତାପରେ କ'ଣ ହେଲା?
ତାପରେ ମୁଁ ତାଙ୍କ ନାଁରେ ଯାଇକି ଆମ କେନ୍ଦ୍ରାପଡ଼ା ଫାଣ୍ଡିରେ ତାଙ୍କ ନାଁରେ ଏତଲା ସହିତ ମୋର ପ୍ରେମ ସମ୍ପର୍କ 2017 ମସିହାରୁ, 2017 ଜୁନ୍ରୁ ସେ ମୋତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି। 2017 ଜୁନ୍ ପରେ 2021 ଅକ୍ଟୋବରରେ କିଛି ଅସୁବିଧାର, ଅସୁବିଧା ତ ନୁହେଁ, କିନ୍ତୁ ସେ ଆମେ ଦୁଇ ଜଣ ମିଶିକି ଆମ ଦୁଇ ଜଣଙ୍କର ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯେତେବେଳେ ତାଙ୍କୁ ମନା କଲି ଯେ ଆମେ ଦୁଇ ଜଣ ଆଗକୁ ଆଉ ସମ୍ପର୍କ ରଖିବାନି, ସେ ସେଇଠୁ ମୋତେ କହିଲେ ଯେ ସେ କଥା ତୁମେ ଚିନ୍ତା କରିବା ଦରକାର ନାହିଁ, ମୁଁ ତୁମକୁ କୋର୍ଟ ମ୍ୟାରେଜ୍ କରୁଛି, ଯେଉଁଥିରେ କି ଭବିଷ୍ୟତରେ ଆମ ପରିବାର ଆମକୁ କିଛି ଅସୁବିଧାରେ ନ ପକାଇ ପାରିବେ। ତେଣୁକରି 2022 ଅକ୍ଟୋବର 10ରେ ଆମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ୍ ହେଇଥିଲା।
ସେଦିନ ପାଖରୁ ଆପଣ କଥା ହଉଥିଲେ, ମିଳାମିଶା କରୁଥିଲେ ନା ଏଇଭଳିଆ?
ଆଜ୍ଞା, ମୁଁ ସେଦିନ ପାଖରୁ ତାଙ୍କ ସହିତ କଥାବାର୍ତ୍ତା, ମିଳାମିଶା ସବୁକିଛି ଆମର ଥିଲା। ସିଏ 2022 ମେ ମାସରୁ ଗୋଟେ ଅଲଗା ଗୋଟେ ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯେଉଁଟାକୁ କି ମୁଁ 3 ମାସ ପରେ ଜାଣିଲି, ଅଗଷ୍ଟ ମାସରେ ଜାଣିବାକୁ ପାଇଲି। ଅଗଷ୍ଟ ମାସରେ ଯେତେବେଳେ ମୁଁ ଏସବୁ ଜାଣିବାକୁ ଚାହିଁଲି, ତାଙ୍କୁ ବୁଝେଇଲି, ବହୁତ ଚେଷ୍ଟା କରି ବୁଝେଇଲି। ବୁଝେଇଲା ପରେ ସେ ମୋ କଥା ମାନିଲେ ନାହିଁ।
ଭଦ୍ରକରୁ ଅଜୟ ନାଥଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।